Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖକୁ ଗୋଟେ ଆସିଛି ପାର୍ଟି ସ୍ପିକର, ଆମର ଯେଉଁ ରହୁଛି ମିନି ସାଇଜ୍ର ବକ୍ସ ୟୁବନ୍ କମ୍ପାନୀର। ତ ଏଥିରେ ପ୍ରୋବ୍ଲେମ୍ ହେଉଛି ନୋ ଚାର୍ଜିଂ ପ୍ରୋବ୍ଲେମ୍। ଚାର୍ଜିଂର କୌଣସି ଇଣ୍ଡିକେଟ୍ ନାହିଁ, କିଛି ନାହିଁ। ମୁଁ ଫାଷ୍ଟ ଦେଖ ପ୍ରୋବ୍ଲେମ୍ ଦେଖାଇ ଦେଉଛି। ଚାର୍ଜର ଏଇଟା ମୁଁ ଲଗେଇଲି ଲିଡ଼୍ରେ। ଏଇ ଚାର୍ଜର ଏବେ ମୁଁ କନେକ୍ଟ କରୁଛି। ଏଥିରେ ଆଡ଼ିସନାଲ୍ ଆମର USB port ଯେଉଁ ଆମର ରହୁଛି, ମାଇକ୍ରୋ USB, ତ ସେଇଟା କନେକ୍ଟ କରାଯାଇଛି, କାହିଁକିନା ତା ଚାର୍ଜର ଭାଙ୍ଗି ଯାଇଛି ସାୟଦ। ତ ଏଠି ପିନ୍ ଗେଞ୍ଜିଲା ଆମର ଗୋଟେ ଯେଉଁ USB ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଇଣ୍ଡିକେଟର୍ ଆସିବେ, ସେଇଟା ଏବେ ଗ୍ଲୋ କରୁନି ରେଡ଼୍ କଲର୍, କାହିଁକିନା ଚାର୍ଜିଂ ଏବେ ହେଉନି, ସେଥିଲାଗି ଆମର ଇଣ୍ଡିକେଟର୍ ଗ୍ଲୋ କରୁନି। ତ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ଫାଷ୍ଟ ମୁଁ ଦେଖାଇଦେଲି। ଦେଖ, ଏବେ ସେଟ୍ ଅନ୍ ହେଇଯାଉଛି, ଲାଇଟ୍ ବି ଗ୍ଲୋ କରୁଛି। ସେଟ୍ ଏବେ ପୁରା ଓକେ ଅଛି, ବାସ୍ ଖାଲି ଚାର୍ଜିଂ ପ୍ରୋବ୍ଲେମ୍ ଆମର ଅଛି। ତ ଫାଷ୍ଟ ମୁଁ ସେଟ୍କୁ ଓପନ୍ କରୁଛି ଆଉ ତୁମକୁ ଦେଖାଉଛି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ସେଟ୍କୁ ଓପନ୍ କରୁଛି ଆଉ ତୁମକୁ ଦେଖାଉଛି। ତ ଫାଷ୍ଟ ମୁଁ ସାଇଡ଼୍ କରିଦେଉଛି। ଲିଥିୟମ୍ ସେଲ୍ରେ ଆମର ୱାର୍କିଂ କରୁଛି ଏଇ ଟୋଟାଲ୍ ସିଷ୍ଟମ୍। ଆମର 4 ଇଞ୍ଚର ଦୁଇଟା ସ୍ପିକର୍ ଲାଗିଛି ଆଉ ଟୋଟାଲ୍ କଣ୍ଟ୍ରୋଲ୍ ସେକ୍ସନ୍ ଯାହା ବି ଏଥିରେ ଅଛି। ତ ଫାଷ୍ଟ ଆମେ ଦେଖିବା ଚାର୍ଜିଂ ପ୍ରୋବ୍ଲେମ୍, କାହିଁକିନା ଚାର୍ଜିଂ ଆମର ଫଲ୍ଟ ଆସୁଛି। ତ ଚାର୍ଜିଂ ପ୍ରୋବ୍ଲେମ୍କୁ ଆମେ ଫାଷ୍ଟ ଟ୍ରେସ୍ କରିବା, କ'ଣ ଏଥିରେ ପ୍ରୋବ୍ଲେମ୍ ଅଛି। ମୁଁ ଟିକେ ଜୁମ୍ କରୁଛି। ଏବେ ଦେଖ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଏଇଠି ଆମର ଦୁଇଟା ରେଡ଼୍ ଆଉ ଦେଖ, ରେଡ଼୍ କଲର୍ ୱେୟାର କଟିଯାଇଛି। ତ ରେଡ଼୍ ଆଉ ଗ୍ରୀନ୍ କଲର୍ ଦୁଇଟା ୱେୟାର ଅଛି ଆମର ଯେଉଁ ସକେଟ୍ ଯେଉଁଠି USB ଲାଗୁଛି। ତ ଗ୍ରୀନ୍ କଲର୍ ହେଲା ଆମର ନେଗେଟିଭ୍ ଆଉ ରେଡ଼୍ କଲର୍ ହେଲା ଆମର ପଜିଟିଭ୍। ଯଦି ଏଠୁ ସପ୍ଲାଇ ନଗଲା, ତେବେ ବି ଆମର ନୋ ଚାର୍ଜିଂର ଫଲ୍ଟ ଆସିବ। ତ ଫାଷ୍ଟ ଆମେ ଦେଖିଦେବା ଏଠିକି ଆମର ସପ୍ଲାଇ ଆସୁଛି କି ନାହିଁ। ତ ଫାଷ୍ଟ ମୁଁ ଦେଖିଦେଉଛି। ମୁଁ ଏଠାରେ ଗୋଟେ କନେକ୍ଟ କରିବି ଆମ USB ଚାର୍ଜରକୁ। ଦେଖିପାରୁଥିବ, ରେଡ଼୍ ଆଉ ଗ୍ରୀନ୍ କଲର୍ ଦୁଇଟା ଚାର୍ଜିଂ ସକେଟ୍ ରହିଛି, ଯେଉଁଠି ଟେପିଂ କରାହେଇଛି। ତ ସେଇ ଦୁଇଟା, ସେ ଲିଡ଼୍ ଦୁଇଟାରେ ଆମର ସପ୍ଲାଇ ଆସୁଛି କି ନାହିଁ, ଫାଷ୍ଟ ସେଇଟା ଆମେ ଦେଖିବା। ଏବେ ମୁଁ ସେଇଠି କନେକ୍ଟ କରୁଛି ଆମର ଚାର୍ଜିଂ ସପ୍ଲାଇ ଯେଉଁ ଆମର ରହୁଛି। ତ ମୁଁ ଫାଷ୍ଟ ମଲ୍ଟିମିଟରକୁ ନେଉଛି। ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରିବା, କାହିଁକିନା ଏଠି ଆମର 5 ଭୋଲ୍ଟ ସପ୍ଲାଇର ୱାର୍କିଂ କରୁଛି ଆମର ଚାର୍ଜିଂ ସେକ୍ସନ୍। ତ ଫାଷ୍ଟ ମୁଁ ୱେୟାରକୁ ରିମୁଭ୍ କରିଦେଉଛି ଯେଉଁ ଆମର ଇନ୍ସୁଲେସନ୍ ଲାଗିଛି। ଏବେ ମୁଁ ଚାର୍ଜର କନେକ୍ଟ କରୁଛି, ଦେଖାଉଛି ତୁମକୁ। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ତ ଫାଷ୍ଟ ଆମେ କ'ଣ କରିବା? ନେଗେଟିଭକୁ ଗ୍ରାଉଣ୍ଡ କରିଦେବା। ଆମର ଯେଉଁ USB port ହେଉ କିମ୍ବା ମେମୋରି, ତ ସେଇଥିରେ କନେକ୍ଟ କରିଦେବା, କାହିଁକିନା ନେଗେଟିଭ୍ ଆମର କଣ୍ଟାକ୍ଟ ଅଛି ଅଲରେଡ଼ି। ଆମେ କେବଳ ପଜିଟିଭଟା ୱେୟାର କଟିଛି। ଫିର୍ ବି ଦେଖ, ଆମର ମିଟରରେ କୌଣସି ରିଡ଼ିଂ ନାହିଁ। ତ ଏବେ କ'ଣ କରିବା ଆମେ? ଯେଉଁଠି ଗ୍ରୀନ୍ କଲର୍ ୱେୟାର ଆଉ ରେଡ଼୍ କଲର୍ ଦୁଇଟା ଯାକ ଦେଖ, 0.046, ମାନେ କିଛି ହିଁ ଭୋଲ୍ଟେଜ୍ ନାହିଁ ଏଥିରେ, ଜିରୋ ଭୋଲ୍ଟେଜ୍। ତ ଏଥିରୁ ଆମେ କନଫର୍ମ ହେଇସାରିଲେ କି ଆମର ଚାର୍ଜିଂ ସେକ୍ସନ୍ରେ ଆମର ଯେଉଁ USB socket ଅଛି, ମାଇକ୍ରୋ USB, ସେଇ ଚାର୍ଜିଂ ସେକ୍ସନ୍ଟା ହିଁ ଫଲ୍ଟ ଅଛି, ଯେଉଁଥିଲାଗି ଆମର ସପ୍ଲାଇ ଯାଉନି ଆଉ ଚାର୍ଜିଂ ଯାଉନି। ତ ଆମେ ଗୋଟେ ନ୍ୟୁ ମୁଁ USB ପୋର୍ଟଟେ ତୁମକୁ ଦେଖାଉଛି, ସେଥିରେ ସପ୍ଲାଇ 5 ଭୋଲ୍ଟ ଆସୁଛି କି ନାହିଁ ସେଇଟା ଫାଷ୍ଟ ଦେଖିବା। ଦେନ୍ ଆମେ କନେକ୍ଟ କରିବା ଆମର ବକ୍ସରେ ଆମର। ତ ଫାଷ୍ଟ ଦେଖ, ଏଇଟା ହେଲା ଆମର ନ୍ୟୁ USB, micro USB। ମୁଁ କନେକ୍ଟ କରୁଛି ଏଥିରେ। ଚାର୍ଜର କନେକ୍ଟ କରିଦେଲି। ଏବେ ଆମର ରେଡ଼୍ କଲର୍ରେ ରେଡ଼୍ ଆଉ ହ୍ୱାଇଟ୍ରେ ବ୍ଲାକ୍ କଲର୍କୁ ଆମେ କନେକ୍ଟ କରିବା। କେତେ ଭୋଲ୍ଟେଜ୍ ଦେଖ, 5 ଭୋଲ୍ଟ ଆମର ପ୍ରପର୍ ଆସୁଛି। ତାମାନେ ଆମର USB socket ହିଁ ସେଥିରେ ପ୍ରୋବ୍ଲେମ୍ ଥିଲା। ଏବେ 5 ଭୋଲ୍ଟ ଆମର ଆସୁଛି। ତ ଆମେ କ'ଣ କରିବା? ଏବେ ନ୍ୟୁ ରିପ୍ଲେସ୍ କରିଦେବା ଆମର USB ସକେଟ୍କୁ। ଆଉ ଥରେ ଟେଷ୍ଟ କରିନେଉଛି, କିଛି ବି ରିଡ଼ିଂ ନାହିଁ। ତ ଫାଷ୍ଟ ୟାକୁ ମୁଁ ରିମୁଭ୍ କରୁଛି ଆଉ ତୁମକୁ ଦେଖାଉଛି। ଭାଇ, ପ୍ରୋବ୍ଲେମ୍ ଫେସ୍ କରୁଛୁ, ଦେଖୁଛୁ ପ୍ରୋବ୍ଲେମ୍ କ'ଣ ଅଛି, ଦେନ୍ ଆମେ ସଲ୍ୟୁସନ୍ କରିବା, ନାଇଁ କି ସେଟ୍କୁ ଓପନ୍ କରିଦେଉଛେ, ସଲ୍ୟୁସନ୍ କରୁଛେ। ତ ଭାଇ, ଚ୍ୟାନେଲରେ ଜେନୁଇନ୍ ଭିଡ଼ିଓ ଆସୁଛି, ର ଭିଡ଼ିଓ, ଅରିଜିନାଲ୍ ଭିଡ଼ିଓ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି। ଚ୍ୟାନେଲରେ ଯିବା ଆଗରୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ କରିକି ଯିବ। ରିମୁଭ୍ କରିନେଲି। ଏବେ ନ୍ୟୁ ସକେଟ୍କୁ ଏଠି ଇନସର୍ଟ କରୁଛି। ହାଲକା କ୍ଲିଅର୍ RTV ଅଛି ମୋ ପାଖରେ, ଗମ୍ ଅଛି, ଅଠା, ତ ତାକୁ ମୁଁ ଫାଷ୍ଟ ୟୁଜ୍ କରିଦେଉଛି, କାହିଁକିନା ଇଏ ଯେତେବେଳେ ରିମୁଭ୍ କରିଛି ଆମର ଲୁଜ୍ ହେଇପାରେ। ଏବେ USB ସକେଟ୍କୁ ମୁଁ ସେଇଟା ଫିକ୍ସ କରିଦେଉଛି ପ୍ରେସ୍ କରିକି। ଫିକ୍ସ ହେଇଯାଇଛି। ଏବେ ଦେଖ, ରେଡ଼୍ କଲର୍ ୱେୟାରରେ ରେଡ଼୍ କଲର୍ ୱେୟାରକୁ ମୁଁ ସୋଲ୍ଡିଂ କରୁଛି, ହ୍ୱାଇଟ୍ କଲର୍ ୱେୟାରରେ ହ୍ୱାଇଟ୍ କଲର୍କୁ ମୁଁ ସୋଲ୍ଡିଂ କରୁଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଭାଇ, ୟାକୁ ଆରାମସେ ଗୋଟେ ସୋଲ୍ଡିଂ ଆଇରନ୍ରେ ତୁମେ ଘରେ ବି ରିପେୟାର କରିପାରିବ।
ଏବେ କନେକ୍ଟ କରିଦେଉଛି, ସୋଲ୍ଡିଂ କରୁଛି ବି। ଭାଇ, ବେସିକ୍ ଜିନିଷ, ଏଥିରେ କିଛି ବି ନାହିଁ। ଆରାମସେ ଘରେ ବି ୟାକୁ ରିପେୟାରିଂ କରିପାରିବ, କିଛି ନୂଆ ଜିନିଷ ନାହିଁ। ଆରାମସେ 5-10 ଟଙ୍କାରୁ, 5ରୁ 10 ଟଙ୍କା ଭିତରେ ଆମର ମିଳିଯାଉଛି USB, ଯେଉଁ ମାଇକ୍ରୋ USB socket. ଏବେ ସୋଲ୍ଡିଂ କରିଦେଇଛି। ମୁଁ ଦେଖାଉଛି ତୁମକୁ USB connect କରିକି ଆମର ଏବେ ରେଡ଼୍ ଇଣ୍ଡିକେଟର୍ ଆସୁଛି କି ନାହିଁ। ଦେନ୍ ଆମେ କିଟ୍କୁ ଓପନ୍ କରିବା। ଯଦି ଆମର ରେଡ଼୍ ଇଣ୍ଡିକେଟର୍ ନ ଆସୁଛି, ଫାଷ୍ଟ ଦେଖ, ବ୍ୟାଟେରୀକୁ କନେକ୍ଟ କରୁଛି। ବ୍ୟାଟେରୀକୁ କନେକ୍ଟ କରିବ, ନଚେତ ରେଡ଼୍ ଇଣ୍ଡିକେଟର୍ ଆସିକି ବି ଯାଇପାରେ, ନହେଲେ ଗ୍ଲୋ ନ କରିବ। ବେଳେବେଳେ ଗ୍ଲୋ କରିକି ରୁହେ ତ, କାହିଁକିନା ଲୋଡ଼୍ ରୁହେନି, ସେଥିଲାଗି ସପ୍ଲାଇ ଆମର ଗ୍ଲୋ କରେନି ରେଡ଼୍ ଇଣ୍ଡିକେଟର୍ ସପ୍ଲାଇ। ଦେଖ, ଏବେ ରେଡ଼୍ ଇଣ୍ଡିକେଟର୍ ଆସୁଛି ଭାରି, ଦେଖିପାରୁଛ ନା? ରେଡ଼୍ ଇଣ୍ଡିକେଟର୍ ଏବେ ଆସୁଛି, ତାମାନେ ଏବେ ଚାର୍ଜିଂ ସେକ୍ସନ୍ ବି ଓକେ ହେଇଯାଇଛି। କେବଳ ଆମର ଫଲ୍ଟ ଥିଲା ସେ ଯେଉଁ USB micro. ଦେଖ, ରେଡ଼୍ ଇଣ୍ଡିକେଟର୍ ଇଏ ଗ୍ଲୋ କରୁଛି। ସକେଟ୍କୁ ରିମୁଭ୍ କରୁଛି, ଅଫ୍, ଅନ୍, ଅଫ୍, ଅନ୍। ତ ଏଇଭଳି ଆମର ରିପେୟାର ହେଇପାରିବ ଆରାମସେ, କିଛି ନାହିଁ ଭାଇ, ପୁରା ବେସିକ୍ ଜିନିଷ ଥିଲା। କେବଳ USB socket ହିଁ ପ୍ରୋବ୍ଲେମ୍ ଥିଲା, ଯେଉଁଥିଲାଗି ଆମର ଦେଖ, ଇଏ ହେଲା ଆମର ଓଲ୍ଡ ଯେଉଁ USB ଲାଗିଥିଲା, ତ ଇଏ ଇଣ୍ଟରନାଲି ବ୍ରେକ୍ ହେଇଯାଇଛି, କେଉଁଠୁ କଟିଯାଇଛି, ସେଥିଲାଗି ଆମର ସପ୍ଲାଇ ଆସିପାରୁନଥିଲା, ଯେଉଁଥିଲାଗି ଆମର ରେଡ଼୍ ଇଣ୍ଡିକେଟର୍ ଗ୍ଲୋ କରୁନଥିଲା। ଦେଖ, ଇଏ ପୁରା କାର୍ବନ ହେଇକି ପୁରା ରଷ୍ଟ ହେଇକି ଅଛି, ତ ଇଏ ଛିଡ଼ି ଯାଉଛି, କିଛି ବି ନାହିଁ ଏଥିରେ। ତ ଇଏ ପୁରା ଡ୍ୟାମେଜ୍ ହେଇସାରିଛି। ଆମେ ନ୍ୟୁ ରିପ୍ଲେସମେଣ୍ଟ କରିଦେଲେ ଆରାମସେ ଇଏ ଗ୍ଲୋ କରିବ, ଇଣ୍ଡିକେଟର୍ ଗ୍ଲୋ କରିବ ଆଉ ଚାର୍ଜିଂ ସେକ୍ସନ୍ କହିବ। ଭାଇ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସିଓର କହିବ। ଯିବା ଆଗରୁ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିକି ଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।